କେନ୍ଦ୍ରାପଡ଼ା ଜିଲ୍ଲାର ଜନନେତା ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମହାନ୍ତି, ତାଙ୍କର ଆଜି ଷଷ୍ଠ ତିରୋଧାନ ଦିବସ। ଏହି ଦିବସରେ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତାହା କେନ୍ଦ୍ରାପଡ଼ାର ଯେଉଁ ବାର୍ତ୍ତା ଗଲା, ସେଥିରୁ ଜଣାପଡ଼ିଲା, ଯେଉଁମାନେ ଅଧିକ ଅତିଥିମାନେ ଆସିଥିଲେ, ଯେଉଁ ମାନେ ଆସିଥିଲେ, ସେମାନେ କହିପାରିଲେ ଗୋଟିଏ କଥା ଯେ ଭାଗବତ ପ୍ରସାଦ ମହାନ୍ତିଙ୍କର କଠୋର ନିଷ୍ପତ୍ତି କେନ୍ଦ୍ରାପଡ଼ାର ଅନେକ ପରିବର୍ତ୍ତନ କରିଛି। କଠୋର ନିଷ୍ପତ୍ତି, ସମସ୍ତ ପ୍ରତିକୂଳ ପରିବେଶରେ ସେ ଅର୍ବାନ୍ ବ୍ୟାଙ୍କ କରିଛନ୍ତି, ଯେଉଁଟା ଆଜି ମଧ୍ୟ କେନ୍ଦ୍ରାପଡ଼ାର ଏକ ମାଇଲ ଖୁଣ୍ଟ ହୋଇ ରହିଛି। ଭାଗବତ ପ୍ରସାଦ ମହାନ୍ତିଙ୍କର କଠୋର ନିଷ୍ପତ୍ତି ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ଯଦି ଠିକ୍ ସମୟରେ ସେତେବେଳେ ନ କରିଥାନ୍ତେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ଓକିଲ ଆଜି ହେଇପାରିଛନ୍ତି, ସେମାନେ ଆଉ ଜୀବଦଶା ଭିତରେ ଓକିଲ ହୋଇପାରିନଥାନ୍ତେ। କାରଣ ସେତେବେଳର ଯେଉଁ ପାଠପଢ଼ାର ପରିସ୍ଥିତି, କଟକରେ ରହି ପାଠ ପଢ଼ିବେ, ଓକିଲ ହେବେ, ଏ ବ୍ୟବସ୍ଥା ସେତେବେଳେ ନଥିଲା। ଆଜିର ଦିନରେ ଯେଉଁମାନେ ଏଠି ଓକିଲ ହେବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ତାହା କେବଳ ଭାଗବତ ପ୍ରସାଦ ମହାନ୍ତିଙ୍କ ନିଷ୍ପତ୍ତି, କଠୋର ନିଷ୍ପତ୍ତି ଯୋଗୁଁ ହେଇଛି। ତେଣୁ ଶାନ୍ତ ସ୍ୱଭାବ ଓ କଠୋର ନିଷ୍ପତ୍ତି ଭାଗବତ ବାବୁଙ୍କର ଏକ ସ୍ୱତନ୍ତ୍ର ଗୁଣ।
ନିର୍ବିବାଦରେ କହିପାରେ କି ଭାଗବତ ପ୍ରସାଦ ମହାନ୍ତିଙ୍କ ଭଳି ଆଉ ଜଣେ ନେତା କି କେନ୍ଦ୍ରାପଡ଼ା ଅଛନ୍ତି ନା କେବେ ଆଗକୁ ସୃଷ୍ଟି ହେଇପାରିବେ?
କେନ୍ଦ୍ରାପଡ଼ାରେ ଭାଗବତ ପ୍ରସାଦ ମହାନ୍ତିଙ୍କ ଭଳି ଆଉ ଜଣେ କେହି ନେତା ନାହାନ୍ତି, ନଥିଲେ। ଭାଗବତ ପ୍ରସାଦ ମହାନ୍ତି ସମସ୍ତ ପ୍ରତିକୂଳରେ ସେ ଜଣେ ସୁଦକ୍ଷ ସଂଗଠକ, ସେ ଜଣେ ଅନୁଷ୍ଠାନ।
ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ସାଇନ୍ସ କଲେଜ ଆଏବା, ଯେଉଁଟା ଭାଗବତ ପ୍ରସାଦ ମହାନ୍ତିଙ୍କ ପ୍ରଚେଷ୍ଟାରେ ହେଇଥିଲା, ତାପରେ ମଧ୍ୟ କୌଣସି କଲେଜ ପଟେ ହେଇପାରିଲା ନାହିଁ।
ଆଜି ପର୍ଯ୍ୟନ୍ତ ଆପଣ ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ଇତିହାସକୁ ଦେଖିବେ, ଶିକ୍ଷା କୋଣାର୍କ କହିଲେ ଆପଣ ଅନେକ ଶିକ୍ଷା ଅନୁଷ୍ଠାନ ଅଛି, କିନ୍ତୁ ମୁଁ ଗୋଟେ କଥା କହୁଛି, କୌଣସି ଅନୁଷ୍ଠାନର ନାଁରେ ସରକାରୀ ସ୍ୱୀକୃତି ନାହିଁ, ଲାଭ କରିନି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକମାତ୍ର ସରକାରୀ ସାଇନ୍ସ ବିଜ୍ଞାନ ମହାବିଦ୍ୟାଳୟ, ଯେଉଁଟାକି ଭାଗବତ ପ୍ରସାଦ ମହାନ୍ତିଙ୍କର ମାନସ ପୁତ୍ର। ଆଜି ଅବଧି କେନ୍ଦ୍ରାପଡ଼ାରେ ମହାବିଦ୍ୟାଳୟ ସ୍ତରରେ କୌଣସି ଗୋଟିଏ ମହାବିଦ୍ୟାଳୟ ଯଦି ସେମାନେ କରିପାରିଛନ୍ତି ବା ଗୋଟିଏ ମହାବିଦ୍ୟାଳୟକୁ ସରକାରୀ ମହାବିଦ୍ୟାଳୟ କରିପାରିଥାନ୍ତେ, ତାହେଲେ ସେମାନେ ଆଜି ପର୍ଯ୍ୟନ୍ତ ଯେତେ ନେତା ଅଛନ୍ତି, ବର୍ତ୍ତମାନ ନେତା ଅଛନ୍ତି, ବର୍ତ୍ତମାନ ଯେଉଁ ନେତାମାନେ ନିଜକୁ କେନ୍ଦ୍ରାପଡ଼ାର ଭାଗ୍ୟବାନ ବୋଲି କହୁଛନ୍ତି, ଆମେ ସେମାନଙ୍କୁ କହୁଛୁ ଯେ କେନ୍ଦ୍ରାପଡ଼ାର ଭାଗ୍ୟ ବିଧାତା ଅତୀତରୁ ଆଜି ପର୍ଯ୍ୟନ୍ତ ଭାଗବତ ପ୍ରସାଦ ମହାନ୍ତିଙ୍କ ବ୍ୟତୀତ ଆଉ କିଏ ନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ସେ ଯେଉଁ ଅନୁଷ୍ଠାନ ଗୁଡ଼ିକ କରିକି ଯାଇଛନ୍ତି, ତାକୁ ପ୍ରତିହତ କରିବେ ଆଉ ଗୋଟିଏ ନୂଆ ଅନୁଷ୍ଠାନ କରିବା ଭଳି କାହାରି କ୍ଷମତା ମଧ୍ୟ ନାହିଁ। ତେଣୁ ଭାଗବତ ପ୍ରସାଦ ମହାନ୍ତି କେନ୍ଦ୍ରାପଡ଼ାର ଅଦ୍ୱିତୀୟ ନେତା।
ଧନ୍ୟବାଦ।